ଗଣମାଧ୍ୟମରେ ଦେଇଥିବା ଅନ୍ଧ ଶବ୍ଦର ବାରମ୍ବାର ପ୍ରୟୋଗକୁ ନେଇ ବିଜେପି ରାଷ୍ଟ୍ରୀୟ ନେତ୍ରୀ ଏବେ ଅଡ଼ୁଆରେ। ଓଡ଼ିଶା ସରକାର ତଥା ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିବାକୁ ଯାଇ ବିଜେପି ରାଷ୍ଟ୍ରୀୟ ନେତ୍ରୀ ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର ଅନ୍ଧ ଶବ୍ଦର ବାରମ୍ବାର ପ୍ରୟୋଗ କରିଥିଲେ, ଯାହା ଦୃଷ୍ଟିହୀନ ଛାତ୍ରମାନଙ୍କୁ ମର୍ମାହତ କରିଛି। ଭବିଷ୍ୟତରେ ଏହି ଶବ୍ଦର ଦୁର୍ବ୍ୟବହାରକୁ ଅଙ୍କୁଶ ଲଗାଇବା ନେଇ ଆଜି ଦୃଷ୍ଟିହୀନ ଛାତ୍ର ସଂଗଠନର ସଦସ୍ୟମାନେ ରାଜ୍ୟ ଭିନ୍ନକ୍ଷମ ଆୟୁକ୍ତଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଆୟୁକ୍ତ ଡକ୍ଟର ମିନତୀ ବେହେରାଙ୍କୁ ଭେଟି ଏକ ସ୍ମାରକପତ୍ର ଦେଇଥିଲେ। ନିଜ କାମଠାରୁ ଆରମ୍ଭ କରି ପାଠ ପଢ଼ାପଢ଼ି ପର୍ଯ୍ୟନ୍ତ ନିଜେ କରୁଥିବା ଦୃଷ୍ଟିହୀନ ଛାତ୍ରମାନଙ୍କୁ ଶ୍ରୀମତୀ ଲେଖାଶ୍ରୀଙ୍କ ଏପରି ଶବ୍ଦ ବ୍ୟବହାର ମର୍ମାହତ କରିଛି। ତେଣୁ ଦଳୀୟ ନେତ୍ରୀ ଏଥିପାଇଁ ଗଣମାଧ୍ୟମରେ ନିଜ ଭୁଲ ସ୍ୱୀକାର କରନ୍ତୁ, ନଚେତ୍ ଆଗାମୀ ଦିନରେ ସଂଗଠନ ଏହା ବିରୋଧରେ ଘୋର ଆନ୍ଦୋଳନ କରିବ ବୋଲି କହିଛି।
ବିଗତ ଦିନମାନଙ୍କରେ ଯେଉଁ ଏଇ ମିଡ଼ିଆରେ ଅନେକ ଦିନ ହେଲାଣି ଯେଉଁ ଅନ୍ଧ ୱାର୍ଡ଼ ଗୋଟେ ୟୁଜ୍ କରୁଛନ୍ତି ସମସ୍ତେ, ଆମେ ନିଜେ ପଢ଼ୁଛୁ, ନିଜେ ବଢ଼ୁଛୁ, ଆମ କାମ ଆମେ ନିଜେ କରୁଛୁ। ଆମେ କାହା ଦୟାର ପାତ୍ର ନୁହଁ। ସେ ଯାହାକୁ ବି ସମାଲୋଚନା କରିବା ପାଇଁ ଯାଇକି କୁହନ୍ତୁ ପଛେ, କିନ୍ତୁ ଆମକୁ ସେ ୱାର୍ଡ଼ଟା ବହୁତ ବାଧୁଛି। ଏଠି ଆମେ କୌଣସି ଦଳକୁ ସମାଲୋଚନା କରୁନୁ। ସମ୍ପୃକ୍ତ ମ୍ୟାଡ଼ାମ୍ ଯିଏ ଲେଖାଶ୍ରୀ ସାମନ୍ତସିଂହାର ଯିଏ କହିଛନ୍ତି ଏ କଥା, ଆମେ ତାଙ୍କୁ କହୁଛୁ କି ମ୍ୟାଡ଼ାମକୁ ଅନୁରୋଧ କରୁଛୁ, ମ୍ୟାଡ଼ାମ୍ ଏଇ ଯେଉଁ ୱାର୍ଡ଼ଟି କହିଛନ୍ତି ସେଥିପାଇଁ ସେ କ୍ଷମା ପ୍ରାର୍ଥନା କରନ୍ତୁ। ଆଉ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବୁ, ଆମକୁ ଯେହେତୁ କରି ବାଧିଛି, ଆମ ସମ୍ମାନ ହାନି ହେଇଛି, ଯେଉଁ ରୁଲ୍ଟି ଯେଉଁ 2016ରେ ଲାଗୁ ହେଇଛି, ସେ ରୁଲ୍ଟି ତୁରନ୍ତ କାର୍ଯ୍ୟକାରୀ କରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନଚେତ୍ ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବୁ।
ଆକ୍ଚୁଆଲି ସିଏ ତ ଆମର ଏଇଟା କ୍ୱାସି ଜୁଡ଼ିସିଆଲ ବଡି। ଭିନ୍ନକ୍ଷମମାନଙ୍କର ଅଧିକାର ଉଲ୍ଲଂଘନ ହେଲେ ଏଠି ସେମାନେ ଅଭିଯୋଗ କରିଥାନ୍ତି। ସେମାନେ ଆଜି ଗୋଟେ ସ୍ମାରକପତ୍ର ଦେଇଛନ୍ତି। ଜଣେ ମ୍ୟାଡ଼ାମ୍ ଯେଉଁ ଅପଶବ୍ଦ ୟୁଜ୍ କରୁଛନ୍ତି, ଆମର ଯେଉଁ RPD act, ଭିନ୍ନକ୍ଷମମାନଙ୍କର ଅଧିକାର 2016 ଅନୁସାରେ ସେକ୍ସନ୍ 92ରେ ବ୍ୟବସ୍ଥା ଅଛି ଯେ ସେମାନଙ୍କୁ ଯେଉଁ ୟୁଜ୍ କରାଯାଉଥିବା ପାରମ୍ପରିକ ଶବ୍ଦ ବ୍ୟବହାର କଲେ ଯଦି ତାଙ୍କୁ କଷ୍ଟ ହେଉଛି, ଅପମାନ ବୋଧ ସେ ଫିଲ୍ କରୁଛନ୍ତି, ସେ କ୍ଷେତ୍ରରେ ଆକ୍ଟ ବ୍ୟବସ୍ଥା ଅଛି ଯେ ତାକୁ ସ୍ପେଶାଲ କୋର୍ଟରେ ଟ୍ରାଏଲ୍ କରାଯିବ ଏବଂ ତା ପ୍ରମାଣିତ ହେଲା ପରେ 6 ମାସରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ବ୍ୟବସ୍ଥା ଅଛି। କିନ୍ତୁ ଓଡ଼ିଶା ସରକାରଙ୍କର, ଯଦିଓ ଆମର ଏବେ ଆକ୍ଟଟି ଇମ୍ପ୍ଲିମେଣ୍ଟ ହୋଇସାରିଛି, କିନ୍ତୁ ଓଡ଼ିଶା ସରକାରଙ୍କ ରୁଲ୍ ଖୁବ୍ ଶୀଘ୍ର ପ୍ରକାଶିତ ହେବ ଏବଂ ରୁଲ୍ ପ୍ରକାଶିତ ହେଲା ପରେ ଓଡ଼ିଶାରେ ଆମର 30ଟି ଜିଲ୍ଲାରେ ସ୍ପେଶାଲ କୋର୍ଟ ଗଠନ କରାଯିବ। ଏହି କୋର୍ଟରେ ସେମାନଙ୍କ ଯେଉଁ ସ୍ପେଶାଲ କେସ୍ ଗୁଡ଼ିକ ରହୁଛି, ଏଇ ସେମାନଙ୍କୁ ଅପମାନିତ ହେଲା ଭଳି ଯେଉଁ ଶବ୍ଦ ଯେଉଁମାନେ ଅପପ୍ରୟୋଗ କରୁଛନ୍ତି, ତା ଟ୍ରାଏଲ୍ କରାଯିବ।
ଭୁବନେଶ୍ୱରରୁ ମାନସ ରଞ୍ଜନଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।